ଯଦି ତୁ ଡ୍ୟୁଟି କରିବା ପାଇଁ ଚାହୁଁଛୁ, ତାହେଲେ ତୁ ଆମକୁ ରୁମ୍କୁ ଆସ, ଆମକୁ ଖୁସି କର, ଆମେ ତୋତେ ଖୁସି କରି ଡ୍ୟୁଟି ଦେବୁ।
ତାହେଲେ ଆଜ୍ଞା ଆଇଆଇସି ମୁଁ ଡାକୁଛି ମୋ କ୍ଲାଏଣ୍ଟକୁ, ତୁ 50,000 ଟଙ୍କା
ମୁଁ ଡ୍ୟୁଟି ସାରିକି ଯାଇଥିବି, ଅନ୍ଧାରିଆ ଜାଗାରେ ମୋତେ ଟଣା ଘୋଷରା କରିବେ। ମୋ ବର୍ଷରେ କାର୍ଯ୍ୟରତ ଅଛି, 5 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲି।
ଆସିଲାଣି ମୋ ସାନ ପୁଡ଼ିଆ ଆଉ ବି ବସ୍ ଡ୍ରାଇଭର, ମୁଁ ହେଉଛନ୍ତି ବସ୍ର କଣ୍ଡକ୍ଟର ମୋ ବସ୍ର।
5 ବର୍ଷ ପରେ ମୋତେ ଯେତେବେଳେ ଫାଷ୍ଟ କେସ୍ ମୋର ଆସିଲା, ମୋତେ ବସ୍ ଭିତରେ ହଠାତ୍ ଆସିକିରି ମୋ ଅଜାଣତରେ ମୋତେ ଆସି କିସିଂ କଲେ।
ଯେ ଆଜ୍ଞା ଦେଖନ୍ତୁ, ମୋ ବସ୍ର କର୍ମଚାରୀମାନେ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ପରେ ଏତଲା ଦେବା ପାଇଁ ଏମାନେ ଗଲେ ଥାନା।
ଆମର ଆଶିଷ କୁମାର ଜେନା ଟିସି ଆଉ ଡ୍ରାଇଭର ଭିଡ଼ିଓ ସୁଟ୍ କରିଥିଲା ଆମର ଗଣେଶନାଥ ଡ୍ରାଇଭର।
ଥାନା ସାଙ୍ଗେ ସାଙ୍ଗେ କେସ୍ ରଖ ଆଜ୍ଞା। ଗୋଟାଏ ଥର ଗଣ୍ଡଗୋଳ ହେଲା, ସେକେଣ୍ଡ ଥର ଗଣ୍ଡଗୋଳ ହେଲା, ପୁଣି ପୋଲିସ ଥାର୍ଡ଼ ଥର ଗଣ୍ଡଗୋଳ ହେଲା, ପୁଣି ପୋଲିସ।
ବସ୍ ନାହିଁ, ରେଷ୍ଟ ଟାଇମ୍ ସେଇଟା ଥିଲା, ବସ୍ ଛାଡ଼ିବାକୁ ମାତ୍ର 1 ମିନିଟ୍ କି 2 ମିନିଟ୍ ଥିଲା। ତ ସେଇ ସମୟରେ ତାଙ୍କର ଗୋଟେ ପ୍ରି ପ୍ଲାନ୍ କରି, ଏଇଟା ହେଉଛି ଆମର ସୁପରଭାଇଜର ଦିଲ୍ଲୀପ ସ୍ୱାଇଁର ଗୋଟେ ପ୍ରି ପ୍ଲାନ୍ ଭିଡ଼ିଓ କରି, ମାନେ ପ୍ରି ପ୍ଲାନ୍ କରିକି ମୋର ଭିଡ଼ିଓ କରିକିରି ମୋ ଅଜାଣତରେ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଥିଲେ।
ଆଜ୍ଞା ଚତୁର୍ଥ ଥର ଯେତେବେଳେ ତାଙ୍କ ଛାତିକି ଆକ୍ରମଣ କରାଗଲା କୋଉଠି ଥାନା ଆଗରେ, ସେତେବେଳେ ମଧ୍ୟ ପୋଲିସ ଆଉ ଗୋଟେ କେସ୍ କରିବା ପୂର୍ବରୁ ସେମାନେ ମହିଳା ଥାନାକୁ ପଳେଇଲେ।
ଏଇ କେସ୍ଟାକୁ ପ୍ରଥମଥର ମୁଁ ଆମର ଇନଫୋସିଟି ଥାନା ନେଇଥିଲି।
ମହିଳା ଥାନାକୁ ଆସିଲା ପରେ ମହିଳା ଥାନାକୁ ମଧ୍ୟ ପୋଲିସ ପଠେଇଲା 30ଟା ଲେଡି ୱିଥ୍ ବସ୍, ଗୋଟେ ମୋ ବସ୍ କ'ଣ କମ୍ପ୍ଲେନ୍ କରିବା ପାଇଁ ବନ୍ଦୋବସ୍ତ କରିବା ପାଇଁ।
ଇନଫୋସିଟି ତାର କୌଣସି ବି ତଦନ୍ତ କରିନଥିଲେ। ଏଇଟା 3 ମାସର କେସ୍ଟା। ଇନଫୋସିଟି ଥାନା କେସ୍ କିଛି କରିନଥିଲା, ମୋତେ ତାର ବି କୌଣସି ଧ୍ୟାନ ବି ଦେଇନଥିଲା ତା ପ୍ରତି।
ତ ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ଏତଲାରେ ଗୋଟିଏ ଏତଲାରେ ନ୍ୟାୟ ଦିଆହେଇପାରିବ, ଚାରିଟା ଏତଲାର କାର୍ଯ୍ୟ କିଛି ନଥାଏ।
ତାପରେ ମୋତେ କ୍ରୁଟ୍ ଅଫିସରେ ମୋତେ ରୁମ୍କୁ ଡକାଗଲା, ମୋତେ ମେଣ୍ଟାଲି ହାରାସମେଣ୍ଟ କରାଗଲା। ମୁଁ ଡ୍ୟୁଟି କରି ଯିବା ସମୟରେ ମୋତେ କ୍ରୁଟ୍ ଅଫିସର 5 ଜଣ ବ୍ୟକ୍ତି ଜୟନ୍ତ, ସଞ୍ଜୟ, ରାଜେଶ ଆଉ ଶୁଭେନ୍ଦୁ, ସମୀର ଟିଆଇ ମୋତେ ରୁମ୍କୁ ଡାକିବା ସହିତ ମୋତେ ପଇସା ମାଗିଲେ।
ତ ଆଜ୍ଞା ଚାରିଟା ଏତଲା ହେଲା ପରେ ଯେତେବେଳେ ମୋର କ୍ଲାଏଣ୍ଟ ଏସିପିଙ୍କ ଦ୍ୱାରସ୍ଥ ହେଲେ, ଏସିପି ସେତେବେଳେ କହିଲେ ଯେ ଆଜ୍ଞା ଏଇଟା କାହିଁ କେସ୍ ବାଟକୁ ଯିବା, ଏଇଟାକୁ ବର୍ତ୍ତମାନ କମ୍ପ୍ରମାଇଜ କର, ତାର ପ୍ରମାଣ ରେକର୍ଡ଼ିଂ ଅଛି।
ମୁଁ ମଧ୍ୟ ପଇସା ଦେଇଛି, 500 1000 କରି 6000 ଟଙ୍କା ମଧ୍ୟ ଦେଇଛି।
ତ ଆଜ୍ଞା ଆଇଆଇସିଙ୍କ ପାଖକୁ ଗଲେ, ଆଇଆଇସି କହୁଛି ଯେ 50,000 ଦିଅ, ମୁଁ ଲୋକଙ୍କୁ ଧରିବି, ନହେଲେ ନାହିଁ ତମକୁ ଫରୱାର୍ଡ଼ କରିବି।
ଆଉ ଡ୍ୟୁଟି ମୋତେ କହିଲେ କି ଯଦି ତୋର ଏସି ଗାଡ଼ିରେ ତୁ ଡ୍ୟୁଟି କରିବୁ, ଗୋଟେ ଗାଡ଼ିରେ ଡ୍ୟୁଟି କରିବୁ, ଯଦି ତୁ ଡ୍ୟୁଟି କରିବା ପାଇଁ ଚାହୁଁଛୁ ତାହେଲେ ତୁ ଆମକୁ ରୁମ୍କୁ ଆସ, ଆମକୁ ଖୁସି କର, ଆମେ ତୋତେ ଖୁସି କରି ଡ୍ୟୁଟି ଦେବୁ।
ତାହେଲେ ତ ଆଜ୍ଞା ଆଇଆଇସି ମୁଁ ଡାକୁଛି ମୋ କ୍ଲାଏଣ୍ଟକୁ, ତୁ 50,000 ଟଙ୍କା ମାଗୁଛୁ, ମୋର କ୍ଲାଏଣ୍ଟ ଏହା କହିବା କଥା।
ମୁଁ ଯେହେତୁ ଗୋଟେ ନାରୀ, ମୁଁ କ'ଣ ସମସ୍ତଙ୍କୁ ଖୁସି କରିବା ପାଇଁ ଆସିଛି କି?
ତାହେଲେ ଆଜ୍ଞା ସେ ଆଇଆଇସି ଜଣକ ସେଇ ସିଟ୍ରେ ବସିବେ କି ଆଜ୍ଞା ଆଇଆଇସି ଚାକିରିରୁ ଓହ୍ଲେଇବେ, ସେଇଟା ନିଜେ ପର୍ଯ୍ୟନ୍ତ ଓକିଲ ଯାଇପାରିବ, କୋର୍ଟ ତାଠୁ ଆହୁରି ଅଧିକାର ଅଛି।
ମୁଁ ଆସିଛି ମୋର ଡ୍ୟୁଟି କରିବି ଆଉ ମୋ ପେଟ ପାଟଣା ପୋଷିବା ପାଇଁ ଆସିଛି, ମୁଁ କାହା ପାଖରେ ଶୋଇବା ପାଇଁ ଆସିନି। ହଁ, ସିନିୟର ସହିତ କଥା ହେଇଛି, ଆମ ଅମ୍ଳାନ ମିଶ୍ର ସାଙ୍ଗରେ କଥା ହେଇଛି। ସିଏ ଅମ୍ଳାନ ସାର୍ କିଛି ବି ତାର ପଦକ୍ଷେପ ନେଇନଥିଲେ।
ତେଣୁ କାହିଁକି ଜଣେ ଆଇଆଇସି ଚାରିଟା ଏତଲା କରିଛନ୍ତି, ତାର ଉତ୍ତର କୋର୍ଟରେ ଦେବେ।
ମୋତେ ଗାଡ଼କଣା ଡିପୋକୁ ଦିନ 11ଟାରୁ ଡାକିକିରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସେଇଲେ। ସିଏ ମଧ୍ୟ ତାଙ୍କର ଷ୍ଟାଫ୍ ମାନଙ୍କ ଭିତରେ ବସିକିରି ଲଞ୍ଚ କଲେ, ଟିଫିନ୍ କଲେ।
ଜଣେ ଏତଲାରେ ଜଣେ ନ୍ୟାୟ ଚାରିଟା ଏତଲାରେ କାର୍ଯ୍ୟ ତେଣୁ ଏଇ ବାବଦରେ ବର୍ତ୍ତମାନ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଉଛୁ।
ମୋତେ ମଧ୍ୟ କହିଲେ କି ଯା ତୁ ୱେଟିଂ ହଲ୍ରେ ବସିଥା। ଗୋଟିଏ ମୁଁ ପଇସା ଦେଲା ପରେ ମୋତେ ମଧ୍ୟ, ମୁଁ ଆଉ ଯେଉଁ ମାସରୁ ମୁଁ ପଇସା ଦେଇପାରିଲିନି, ମୋତେ ମଧ୍ୟ ମେଣ୍ଟାଲି ହାରାସମେଣ୍ଟ କରିଚାଲିଲେ।
ମୁଖ୍ୟମନ୍ତ୍ରୀ ତଦନ୍ତ କରନ୍ତୁ,
ବାର ବାର ରୁମ୍କୁ ଡାକିଲେ। ମୁଁ ଡ୍ୟୁଟି ସାରିକି ଯାଇଥିବି, ଅନ୍ଧାରିଆ ଜାଗାରେ ମୋତେ ଟଣା ଘୋଷରା କରିବେ, ଇଏ କରେ। ଏଇ ଆଲିଗେସନ୍ ଅମ୍ଳାନ ସାର୍ ମଧ୍ୟ, ଆମର କଳ୍ପନା ମ୍ୟାଡ଼ାମ୍ ଯିଏ କ୍ରୁଟ୍ରେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଥିଲି, ତାଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଥିଲି।
ହ୍ୟାଲୋ
ସିଏ ମଧ୍ୟ କୌଣସି ପଦକ୍ଷେପ ନ ନେଇ
ଆଜ୍ଞା।
ଏଇ ଘଟଣାକୁ ଆଇଆଇସି କ'ଣ କଲେ?
ଆଇଆଇସି ଯେହେତୁ ମୁଁ 4ଟା ଏଫଆଇଆର୍ କପି ହେଇଗଲା, ମୁଁ ଆଇଆଇସି ସାର୍ଙ୍କୁ କହିଲି କି ସାର୍, ଆଉ ମୋର 4ଟା ଏଫଆଇଆର୍ କପି ହେଲାଣି, ମୋତେ ଆପଣ ନ୍ୟାୟ ଦିଅନ୍ତୁ। ଆଇଆଇସି ସାର୍ କହିଲେ ଯେ ଯଦି ତୁ ନ୍ୟାୟ ଚାହୁଁଛୁ, ଯଦି ତୁ କିଛି ଏହାର ସମାଧାନ ଚାହୁଁଛୁ, ମୋ ପାଖରେ ଗୋଟେ ରାତି ସହ, ନହେଲେ ମୋତେ 50,000 ଟଙ୍କା ଦେ। ଆମ ଇନଫୋସିଟି ଆଇଆଇସି। ମୁଁ ଏଇ କଥା ଆମର ଏସିପି ସାର୍ଙ୍କୁ ମଧ୍ୟ କଲ୍ କଲି। ମୁଁ କହିଲି ସାର୍, ମୋ କେସ୍ କ'ଣ ହେଲା? ମୁଁ ତ ଏ କଥା ନ କହି, ମୁଁ କହିଲି ସାର୍, ମୋର କେସ୍ କ'ଣ ହେଲା? ତଦନ୍ତ ଚାଲିଛି। ଆଇଆଇସି ସାର୍ କହିଲେ ତାର ତଦନ୍ତ ଚାଲିଛି। ମୁଁ କହିଲି ସାର୍, ମୋତେ ଇନଫୋସିଟି ଥାନା ଆଗରେ ମାଡ଼ ମରାଗଲା ନା? ଆଇଆଇସି ସାର୍ କହୁଛନ୍ତି କିଛି ପ୍ରମାଣ ନାହିଁ। ଯଦି ଗୋଟିଏ ଥାନା ଆଗରେ ମାଡ଼ ମରାଯାଉଛି, ତାର ପ୍ରମାଣ କେମିତି ରହୁନି? ଏସିପି ମୋତେ କହୁଛନ୍ତି ଯେହେତୁ ତୁମର ଏତେ ଗୁଡ଼େ କେସ୍ ହେଇଗଲାଣି, କେସ୍ଟା ମ୍ୟୁଚୁଆଲ୍ କରାଯିବ। ମୋର ମୁଁ ଯେହେତୁ ମୋତେ ଆଇଆଇସି ସାର୍ ଏଇ କଥା କହୁଛନ୍ତି, ମୁଁ ତ ଏସିପି ସାର୍ଙ୍କ ମୋର କିଛି କଥା ଶୁଣିବି ନା।
ଆପଣ ଯୋଉ
ମୁଁ ଏଇ କଥା କହି ସାର୍, ଏଇସବୁ କଥା କହିବା ଭିତରେ ସାର୍ ଅଧାରୁ ମୋ ଫୋନ୍ କାଟିଦେଲେ। ମୋର ସମ୍ପୂର୍ଣ୍ଣ କଥା ସେ ଶୁଣି ନାହାନ୍ତି। ମୋତେ କହିଲେ ତଦନ୍ତ ଚାଲିଛି, ଆଇଆଇସି ସାର୍ ତଦନ୍ତ କରୁଛି, ଆଉ କ'ଣ ହେବ କ'ଣ ନାହିଁ ସେଇଟା ମୁଁ ବୁଝି କହିବି। ମୋର କଥା ସରିନି, ତାଙ୍କ ଆଡ଼ୁ ମୋ ଫୋନ୍ଟା କାଟିଦେଲେ।
ଆଚ୍ଛା, ଆପଣ ଯୋଉ ଏଭଳି ମିସବିହେଭ୍ କଲେ, କୋଉଠି କମ୍ପ୍ଲେନ୍ କରିଛନ୍ତି ନା କରିନାହାନ୍ତି?
ଆଉ ଯେତେବେଳେ ମୁଁ ଫୋନ୍ କଲି, ମୁଁ କେଉଁଠି କମ୍ପ୍ଲେନ୍ କରିନି।
କାହିଁ
କାହା ପାଖରେ କମ୍ପ୍ଲେନ୍ କରିବି? କେଉଁଠି କମ୍ପ୍ଲେନ୍ କରିବି?
ମହିଳା କମିଶନ
ମହିଳା କମିଶନରେ ବି କମ୍ପ୍ଲେନ୍ ଦେଇଛି। ମାନେ ଯେଉଁମାନେ ମୋତେ ପର୍ଟିକୁଲାର ଆଇଆଇସି ନା ଦେଇନି।
ନା ଆଇଆଇସି ନାଁରେ ଦେଇଛନ୍ତି ପର୍ଟିକୁଲାର?
ମୁଁ ମହିଳା ଥାନାରେ ଯେଉଁ 30 ଗାଇଡ଼ ଯାଇକିରି ମୋତେ ଆକ୍ରମଣ କରିଥିଲେ ଥାନା ଭିତରେ, ମୁଁ ଗୋଟେ
ଆଚ୍ଛା, କିନ୍ତୁ ଆଇଆଇସି ଯେତେବେଳେ ମିସବିହେଭ୍ କଲେ, ତାଙ୍କ ନାଁରେ କାହିଁକି ଏଫଆଇଆର ଦେଇନାହାନ୍ତି?
ମୁଁ କେଉଁଠି ଏଫଆଇଆର୍ ଦେବି? ଯେହେତୁ ମୁଁ ଗୋଟେ ଏସିପି ଡିସିପି ଅଫିସରେ କେମିତି ଦେବି?
ଡିସିପି ଅଫିସ, ମହିଳା ଥାନା ଏସବୁ ଅଛି ନା।
ମହିଳା ଥାନାରେ ଅଲରେଡ଼ି ମୋର କେସ୍ ଅଛି, ମହିଳା ଥାନା ଆକ୍ସନ୍ ନେଇନି। ମୁଁ କେଉଁଠି ଡିସିପି ଏସିପି ଅଫିସ ମୋତେ ନ୍ୟାୟ ଦେବେ ବୋଲି ମୋର ଆଶା ନାହିଁ। ସେଥିପାଇଁକା ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ହିଁ ଜଣେଇବି। ମୁଁ କେଉଁ ଡିସିପି ଏସିପି ଅଫିସ ଆଉ ଯିବିନି, ମୁଁ ଆଜି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଅଫିସକୁ ଯିବି।
ତ ଆଜି କୋଉଠିକି ଯିବେ? କାହା ଉପରେ? କାହା?
ମୋର ଯେଉଁ 4ଟା ଏଫଆଇଆର୍ ଅଛି, ସେଇ 4ଟା ଏଫଆଇଆର୍ କପି ଆଉ ମୋତେ ଏସିପି ସାର୍, ଆଇଆଇସି ସାର୍ ଯେଉଁ ଭଳିଆ ମିସବିହେଭ୍ କରିଛନ୍ତି, ମୁଁ ମଧ୍ୟ ତା ଉପରେ ଏହା କଥା ନେଇ ମୁଖ୍ୟମନ୍ତ୍ରୀଙ୍କ ସାର୍ ସାଙ୍ଗରେ କଥା ହେବି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।